ପାର୍ଟିସିପେଟ୍ ତ ସାର୍ ଦୂରର କଥା, ଫାର୍ଷ୍ଟ ଥିଙ୍ଗ ଆମେ ହଉଛୁ ନାରୀ। କେତେ ସାରା ଆଇନ ହେଇଛି, ବହୁତ କିଛି ଆଇନ ସରକାର କରିଛନ୍ତି ନାରୀ ସଶକ୍ତକରଣ ପାଇଁ। ଆମକୁ ସଶକ୍ତ ହବାର ଅଛି। ଫାର୍ଷ୍ଟ ଥିଙ୍ଗ, ସାର୍ ଆଜି ଆସିଲେ, ଆମକୁ ଡେସ୍କ୍ରିପସନ ଦେଲେ କି ତମକୁ ଏଇଟା କରିବାର ଅଛି, ଏଇଟା କରିବାର ନାହିଁ, ତମେ କିପରି 112 ନମ୍ବରକୁ ଡାଏଲ କରିବ, ଲୋକାଲ ପୋଲିସ ଷ୍ଟେସନକୁ ଯାଇକି ଆମର ହେଲ୍ପ ନେଇପାରିବ। ଆମେ ହେଲ୍ପ ନେଇପାରିବୁ ଆଜ୍ଞା, କିନ୍ତୁ ତା ପୂର୍ବରୁ ଆମେ ନିଜକୁ ଫାର୍ଷ୍ଟ ଖରାପ ଲୋକଠୁ ଦୂରେଇ ରଖିବା ଉଚିତ। ଯଦି ବା ଖରାପ ଲୋକ ଆମ ପାଖକୁ ଆସିଲା, ଆମେ ନିଜକୁ ଡିଫେଣ୍ଡ କରିବା। ମୁଁ ତ ଏବେ ନିଜେ ହିଁ, ଆପଣମାନେ ବି ଏଇଠି ଥିଲେ, ଦେଖିଛନ୍ତି, ମୁଁ 112କୁ କଲ୍ କଲି, within 1.53 second, 1 minute 53 second ଭିତରେ ସେମାନେ ମୋତେ ଆଉ ଥରେ କଲ୍ କଲେ କି ଆପଣ କୋଉଠି ଅଛନ୍ତି, ଏକ୍ଜାକ୍ଟ ଲୋକେସନ କୁହନ୍ତୁ, ଆମେ ଯାଇକି ପହଞ୍ଚୁଛୁ। ଆଉ ସେଇ କଲ୍ କରିବାର 2 ମିନିଟ୍ ବି ହେଇନି, ଆମର ସେଇ ଥାନାର ସାର୍ ସେ ଆସିକି ପହଞ୍ଚିଗଲେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନେକ୍ସଟ ସୌମ୍ୟାଶ୍ରୀ ବିଶିର କେସ୍ ଯେମିତି ଆମର ଓଡ଼ିଶାରେ ଆଉ ନ ହଉ। ଏତିକି ତ ଆଜି ସାର୍ ଆମକୁ ଆସୁରାନ୍ସ ଦେଲେ କି ଆମ କେଉଁଝରରେ ଏମିତି କେବେ ବି ଆଉ ହବନି। ତ ସେଥିପାଇଁ ଆମର କେଉଁଝର ପୋଲିସ ପ୍ରଶାସନ, ଘସିପୁରା ଥାନାର ପୋଲିସ ପ୍ରଶାସନ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖନ୍ତୁ, ଆମେ ଆଜି ଓମେନ୍ ସେଫ୍ଟି ଟପିକକୁ ନେଇକି କନକମଞ୍ଜରୀ କଲେଜରେ ସଚେତନତା ପାଇଁ ଆସୁଛୁ। ଆମେ ଯୋଉ ଅନୁଭବ କରିଛୁ କି ଆମର ବହୁତ ଛୋଟ ଛୋଟ ଝିଅମାନେ ଯୋଉ ମେକାନିଜମ ଡେଭଲପ କରାହେଇଛି ସେଇଟା ବିଷୟରେ ଜାଣୁନାହାନ୍ତି, 112 ବିଷୟରେ ଜାଣୁନାହାନ୍ତି, ନା ପୁଲିସ ସହିତ କେମିତି ସମ୍ପର୍କ କରିବା ଇମର୍ଜେନ୍ସିରେ, ନା ହେଲେ ଅଦରୱାଇଜ ତାଙ୍କର କମ୍ପ୍ଲେଣ୍ଟ କରିଲେ କେମିତି ସମ୍ପର୍କ କରିବା ସେଇଟା ଜାଣୁନଥିଲେ। ଆମର ଏଇଟା ପ୍ରୟାସ ରହୁଛି, ପୁରା ଜିଲ୍ଲାରେ ସମସ୍ତେ IIC, SDPO ମାନେ ଯିବେ, ଯେତିକି ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି ତା ଭିତରେ ଯାଇକି ସମସ୍ତଙ୍କୁ ଆୱେର କରିବେ। ଯଦି ସେମାନେ ଡିଷ୍ଟ୍ରେସରେ ଅଛନ୍ତି, ଆମ ପାଖରେ ଆସନ୍ତୁ। ଯଦି ପ୍ରୋବ୍ଲେମ ବି ଆମର ନାହିଁ, ଆମେ ତାଙ୍କୁ ରାଇଟ୍ ରାସ୍ତା ଦେଖାଇକି ତାଙ୍କ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଆମେ ଗୋଟେ SP officer ବି ନମ୍ବର ଦେଇଛୁ ଏଠି, ଯେଟା 24/7 ଚାଲିବ। ତା ଉପରେ ହ୍ୱାଟ୍ସଆପ୍ ମେସେଜ କରିଲେ ବି ଆମେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରୁଛୁ, ତାକୁ ଆମେ ରିଭ୍ୟୁ କରିକି ଯଥୋଚିତ ଆକ୍ସନ ନେବୁ।